ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣମାନଙ୍କର ବ୍ୟାଙ୍କ ଖାତାରେ ଯେଉଁ କାଳିଆ ଯୋଜନା ନୂଆଖାଇ ପର୍ବରେ ରାଜ୍ୟ ସରକାର ଦେଇଛନ୍ତି, ପ୍ରାୟ ସମସ୍ତଙ୍କ ଖାତାରେ ଟଙ୍କା ପଡ଼ିସାରିଥିବ। ଏବେ ଆପଣ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର ଯେଉଁ ଆଗକୁ 15ତମ କିସ୍ତି ମିଳିବାକୁ ଯାଉଛି, କେବେ ମିଳିବ? ଏନେଇ ଆସିଲା ଗୁଡ୍ ନ୍ୟୁଜ୍, ଯାହାକି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ତାରିଖ ଆସିଯାଇଛି। ଏହା ସହିତ ଆଉ କିଛି ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ 15ତମ କିସ୍ତି ପାଇବାରେ ଅସୁବିଧା ହେବ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେବା। ତ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି 15ତମ କିସ୍ତିର ଟଙ୍କା କେବେ ମିଳିବ ଆଉ ଆପଣଙ୍କୁ କ'ଣ କ'ଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଏସବୁ ଜାଣିବା ପୂର୍ବରୁ ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ପୋର୍ଟାଲକୁ ଗଲେ ଯେଉଁ ଫାର୍ମାର କଣରେ ବିଭିନ୍ନ ଅପସନ୍ ମାନ ରହିଛି, eKYC, new farmer registration, self registration, know your status, beneficiary list, name correction as per Aadhaar, ଏହିସବୁ ବିଭିନ୍ନ ଅପସନ୍ ରହିଛି। ତ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣଙ୍କୁ ତାହା ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର eKYC complete କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ସିଡ଼ିଂ କରିବାକୁ ପଡ଼ିବ। ତାହେଲେ ତ ଏଇ ତିନୋଟି ଜିନିଷକୁ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ କିସ୍ତି ଟଙ୍କା। ତେଣୁ କିପରି କରିବେ, ମୁଁ ପୂର୍ବରୁ ଭିଡ଼ିଓ ବନାଇ ରଖିଛି। ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ଆପଣମାନେ ମଧ୍ୟ ଯାଇ ଭିଡ଼ିଓ ଦେଖି ଏସବୁକୁ ଆପଣଙ୍କର ସଲ୍ଭ କରିପାରିବେ। ତ ଏବେ ଆସନ୍ତୁ ଜାଣିବା 15ତମ କିସ୍ତିର ତାରିଖ କେବେ। ଆପଣମାନେ ଜାଣିଛନ୍ତି, ଏପ୍ରିଲରୁ ଜୁଲାଇ ମାସରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବା କଥା ଯେ କେନ୍ଦ୍ର ସରକାର ଯେଉଁ 27 ଜୁଲାଇରେ 14ତମ କିସ୍ତିର ଟଙ୍କା ଅଲରେଡ଼ି ପ୍ରଦାନ କରିସାରିଛନ୍ତି, ଦେବାକୁ ଯାଉଛନ୍ତି ପରବର୍ତ୍ତୀ କିସ୍ତି ଟଙ୍କା ବା 15ତମ କିସ୍ତିର ଟଙ୍କା, ଯାହାକି ଅଗଷ୍ଟରୁ ନଭେମ୍ବର ମାସର ଯେକୌଣସି ଦିନ ସରକାର ପଠାଇ ପାରନ୍ତି ଏଇ କିସ୍ତି ଟଙ୍କା। ଆମେ ଯଦି ଦେଖିବା 2022-23ରେ ଯେ ପିଏମ୍ କିଷାନ ଯୋଜନାର ଯେ 17 ଅକ୍ଟୋବର 2022ରେ 11ତମ କିସ୍ତିର ଟଙ୍କା ପଠାଇଥିଲେ। ତ ଆଶା କରାଯାଉଛି, ଯେହେତୁ ଅକ୍ଟୋବର ମାସ ପାର୍ବଣ ମାସ, ତେଣୁ 17ରୁ 31 ତାରିଖ ଭିତରେ ଯେକୌଣସି ତାରିଖରେ ଆପଣଙ୍କ ଖାତାକୁ ଏଇ ଟଙ୍କା ପଠାଇ ପାରନ୍ତି କେନ୍ଦ୍ର ସରକାର। ତ ଅଫିସିଆଲି କନଫର୍ମ ଡେଟ୍ ଅପଡ଼େଟ୍ ଆସିନାହିଁ, ବହୁତ ଶୀଘ୍ର ଏହା ଆସିଯିବ। ଯେବେ ବି ଆସିବ, ମୁଁ ଆପଣଙ୍କୁ କନଫର୍ମ କରାଇଦେବି। ତ ଏହା ଥିଲା ପିଏମ୍ କିଷାନ ଯୋଜନାର ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.